ଆସନ୍ତାକାଲିଠୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନ ରହିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାର୍କେଟ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ କଟକ ଯାଏ ହୋଇଛି କାର୍କେଟ୍ ରିହର୍ସାଲ। ଆସନ୍ତାକାଲି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 3 ଦିନ ରହଣିରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ 12 ଜଣ ଏଡିସିପି, 25 ଜଣ ଏସିପି ରହିବେ, 40 ଇନ୍ସପେକ୍ଟର ଏବଂ 120 ଏସ୍ଆଇ। ଭୁବନେଶ୍ୱରରେ ମୁତୟନ ରହିବେ ମୋଟ 36 ପ୍ଲାଟୁନ୍ ଫୋର୍ସ। ଏଥିସହିତ 3ଟି କ୍ୱିକ୍ ଆକ୍ସନ୍ ଟିମ୍, 2ଟି ଟାକ୍ଟିକାଲ ୟୁନିଟ୍ ବି ରହିବେ। 26 ତାରିଖରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯାଇ ଦର୍ଶନ କରିବେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶ ବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ରହ୍ମାକୁମାରୀଙ୍କ କାର୍ଯ୍ୟକ୍ରମ ପରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ ହୋଇଛି।
25 ତାରିଖରୁ 27 ତାରିଖ ଯାଏଁ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ଜାଗାରେ ଚାଲିବ। ଆଉ ଏ ଭିଜିଟ୍କୁ ନେଇକି କମିଶନରେଟ୍ ପୁଲିସ ତରଫରୁ ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ ଯେଉଁ ନର୍ମାଲ ଟ୍ରାଫିକ୍ और ନର୍ମାଲ ପବ୍ଲିକ୍ ଅଛି ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ ପ୍ଲାନ୍ ଆମେ କରିଛୁ।